ଗତ 24 ତାରିଖ ଦିନ ପୁରୀରୁ, ଲିଙ୍ଗରାଜ ମନ୍ଦିରରୁ ପୁରୀ ଅଭିମୁଖେ ଆସୁଥିଲୁ, ପଦଯାତ୍ରାରେ ଆସୁଥିଲୁ ଏବଂ ଆମର କାର୍ଯ୍ୟକ୍ରମ ଥିଲା ସକାଳୁ ପହଞ୍ଚିକି ଆହେ ନୀଳଶୈଳ ଗାନ କରିବା ସହିତ ଏଠି ଦୀପଦାନ କାର୍ଯ୍ୟକ୍ରମ ଥିଲା ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବାର ଥିଲା। କିନ୍ତୁ ଯେଉଁଭଳି ଭାବରେ ଜୁଲୁମ କରିକି ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ଦ୍ୱାରା ଆମକୁ ଜୋର ଜବରଦସ୍ତି ଉଠାଇ ନିଆଗଲା, ଗୋଟେ କ୍ରିମିନାଲ ଭଳି ଆଚରଣ କରାଗଲା। ଆମକୁ ଉଠାଇ ନେଇକି ଯେତେବେଳେ ବସରେ ପୋଲିସ ନେଇକି ଗଲେ, ଆମେ ପଚାରୁଛୁ, ଆଜ୍ଞା ନେଉଛନ୍ତି କେଉଁଠି? ନା ଆଜ୍ଞା, ଲାଇସେନ୍ସ ଦେବୁ ଆପଣଙ୍କୁ, ଆପଣ ପଦଯାତ୍ରାରେ ଯିବେ, ଶୋଭାଯାତ୍ରାରେ ଯିବେ। କିନ୍ତୁ ଆମକୁ ୱିଦାଉଟ୍ ଲାଇସେନ୍ସ ଦେବା ତ ଦୂରର କଥା, ଓଲଟି ଆମକୁ ଅଣ୍ଡରଟେକିଂ ରଖିଲେ ଯେ କି ତୁମେମାନେ ଆଉ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନରେ ଯିବ ନାହିଁ, ଏସବୁ କାର୍ଯ୍ୟକ୍ରମ କରିବ ନାହିଁ। ଏମିତି ଅଣ୍ଡରଟେକିଂ ରଖି ଜୋର ଜବରଦସ୍ତ ଅଣ୍ଡରଟେକିଂ ରଖିଲେ। କିନ୍ତୁ ଯେତେ ଯାହା କଲେ ମଧ୍ୟ ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ୍ କେବେ ଚୁପ୍ ରହିବନି ଆଜ୍ଞା। ଆମେ ସବୁବେଳେ ଆମ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଲଢ଼େଇ କରିଛୁ ଏବଂ କରିବୁ। ଆଗାମୀ 27 ତାରିଖ ଦିନ ଯେଉଁ ଅଭିଯାନ ଅଛି, ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ, ଆମେ ସେ ଅଭିଯାନରେ ସାମିଲ ହେବୁ। ଉତ୍କଳ ଛାତ୍ର ସଂଘର 30ଟି ଜିଲ୍ଲାରୁ ସମସ୍ତ ହଜାର ହଜାର କାର୍ଯ୍ୟକର୍ତ୍ତା ସମସ୍ତେ ଆସି ଏଠି ପୁରୀ ଶ୍ରୀମନ୍ଦିରରେ ପହଞ୍ଚିବେ ଏବଂ ଆମର ଏଇଠି ପଦଯାତ୍ରାରେ ଯୋଗ ଦେବେ। ଦେଖନ୍ତୁ, ଆମେ ଆଜି ମଧ୍ୟ 26 ତାରିଖ ସୁଦ୍ଧା ଆମେ ଅଧିକାଂଶ ପିଲା ଆସି ସାରିଲେଣି। ଆମେ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ଦ୍ୱାରା ଆମକୁ ଟ୍ରାକିଂ ଚାଲିଛି କି ଆମମାନଙ୍କ ପିଲାଙ୍କୁ ଅଟକା ଯାଉଛି, ଯେଉଁଭଳି ପ୍ରେସର କରାଯାଉଛି, ଆମେ ସେଥିପାଇଁ ସମସ୍ତ ପିଲାଙ୍କୁ ଗ୍ୟାଦରିଂ ନ କରି ଆମେ ଅଲଗା ଅଲଗା ରଖିଛୁ ଏବଂ କାଲି ସକାଳ ସୁଦ୍ଧା ଆମେ ସମସ୍ତେ ଆସିକି ଏକତ୍ରିତ ହେଇ ଶ୍ରୀମନ୍ଦିର ବଡ଼ଦାଣ୍ଡରେ ଆସି ପହଞ୍ଚିବାର ଯୋଜନା ଅଛି।